ଶ୍ରୀ ମନମୋହନ ଭଞ୍ଜ ପୁରୀ ଜିଲ୍ଲାର ଏକ ଉଦୟମାନ ଟାଏକୋଣ୍ଡୋ କ୍ରୀଡ଼ାବିତ୍, ଯିଏ ଓଡ଼ିଶା ତଥା ପୁରୀ ଜିଲ୍ଲାରୁ ଏକମାତ୍ର ଟାଏକୋଣ୍ଡୋ ଖେଳାଳି ବିଶ୍ୱ ଟାଏକୋଣ୍ଡୋ ଖେଳ ଦକ୍ଷିଣ କୋରିଆ ସିଓଲସ୍ଥିତ କୁକିୟନଠାରେ ଚଳିତ ଜୁଲାଇ ମାସ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଟାଏକୋଣ୍ଡୋ ମାଷ୍ଟର କୋର୍ସ ଏବଂ ଆନ୍ତର୍ଜାତୀୟ ପୁମ୍ ଏବଂ ଡାନ୍ ବ୍ଲାକ୍ ବେଲ୍ଟ ପରୀକ୍ଷକ କୋର୍ସରେ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ଟାଏକୋଣ୍ଡୋ ସଂଘ ଏବଂ ପୁରୀ ଜିଲ୍ଲା ସଂଘ ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟ କରୁଛନ୍ତି। ଟାଏକୋଣ୍ଡୋରେ ଆନ୍ତର୍ଜାତୀୟ କୋର୍ସ କରିବା ସେ ପୁରୀ ଜିଲ୍ଲାର ପ୍ରଥମ, ଯାହା ବିଶ୍ୱ ମାନଚିତ୍ରରେ ଏକ ବଡ଼ ଗର୍ବ ଆଉ ଗୌରବ ଆଣିଦେଇଛି। ଭଞ୍ଜଙ୍କ ଏହି ସଫଳତା ପାଇଁ ରାଜ୍ୟର ସମସ୍ତ ଟାଏକୋଣ୍ଡୋ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲଉଡ଼ି ଖେଳିଯାଇଛି। ଆଜି ପୁରୀ ଜିଲ୍ଲାର ସମସ୍ତ ଟାଏକୋଣ୍ଡୋ ପ୍ରେମୀ ଭଞ୍ଜଙ୍କୁ ପୁରୀ ରେଳ ଷ୍ଟେସନରେ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଇଛନ୍ତି। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ।
ଆଜି ଯୋଉ ଦକ୍ଷିଣ କୋରିଆରୁ ଆସିଛନ୍ତି ଆପଣ, ଏଠି ସମ୍ବର୍ଦ୍ଧନା ଯେହେତୁ ଆପଣ ପିଲାମାନେ ନେଉଛନ୍ତି, ତ ଏହା ବିଷୟରେ ଆପଣ କ'ଣ କହିବେ?
ନା, ଇଏ ମୁଁ ସାଉଥ କୋରିଆକୁ ଯାଇଥିଲି 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ଇଣ୍ଟରନ୍ୟାସନାଲ୍ ମାଷ୍ଟର କୋର୍ସ ପାଇଁ। ଓଡ଼ିଶାରେ ମୁଁ ପ୍ରଥମ ଆଉ ପୁରୀରେ ବି ପ୍ରଥମ। ଏ 14 ଦିନ 10 ଦିନ ପୁରା ପରିଶ୍ରମ କରିକି ଯେଉଁ ସକ୍ସେସଫୁଲ୍ ହେଇକି ଆଜି ଫେରିଛି। ଆଜି ଫେରିବା ପରେ ଆଜି ଯେଉଁ ପୁରୀ ଜିଲ୍ଲା ଯେତିକି ସବୁ କ୍ରୀଡ଼ାବିତ୍ ମାନେ ସାରା ଓଡ଼ିଶାରେ ମଧ୍ୟ ଆଜି ମୋତେ ଗ୍ରହଣ କରିବା ପାଇଁ ସମ୍ବର୍ଦ୍ଧନା ପାଇଁ ଆସିଲି, ବହୁତ ଖୁସି ଆଉ ସେମାନଙ୍କୁ ମୁଁ ବହୁତ ବହୁତ ଭଲ ପାଏ। ତେଣୁ ଟାଇକୋଣ୍ଡୋ ଡେଭଲପମେଣ୍ଟ ଆଜି ଯେଉଁ ମୁଁ ଶିଖିକି ଆଇଲି, ଏଇ ଜିନିଷ ଆମ ଓଡ଼ିଶାରେ ଯେଉଁ ଆଡ଼ଭାନ୍ସ ଟ୍ରେନିଂ ପାଇଁ ସାହାଯ୍ୟ କରିବ।
ଦକ୍ଷିଣ କୋରିଆ ଆପଣ ଆଜି ଏବେ ପ୍ରଥମ ଯାଇଥିଲେ ନା ଆଗରୁ କେବେ ଯାଇଥିଲେ?
ନା, ଇଏ ସର୍ବପ୍ରଥମେ ମୋର 32 ବର୍ଷ ତାଇକୋଣ୍ଡୋ ବାରି ପ୍ରଥମ ପୁରୀରୁ ମୁଁ ଏକା ହିଁ ଯାଇଥିଲି, ଓଡ଼ିଶାରେ ମଧ୍ୟ 32 ବର୍ଷ ବାଦ। ତେଣୁ ଇଏ ବିଶ୍ୱସ୍ତରରେ ଗୋଟେ ପୁରୀର ପରିଚୟ ଯେ ତାଇକୋଣ୍ଡୋ ପୁରୀରୁ ଜିଲ୍ଲା ଜଣେ ଯେ ବିଶ୍ୱସ୍ତରରେ ନାଁ କମେଇକି ଆସିଲା।
ଦକ୍ଷିଣ କୋରିଆର 10 ଦିନର ଅନୁଭୂତି, ଟାଇକୋଣ୍ଡୋର ଅନୁଭୂତି ଟିକେ କହିବେ?
ସେଠି ସକାଳୁ ରାତି ସକାଳ 9ଟାରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ କେବଳ ତାଇକୋଣ୍ଡୋ ହୁଏ। କାରଣ ଦକ୍ଷିଣ କୋରିଆ ତାଇକୋଣ୍ଡୋ ଉତ୍ପତ୍ତି ସ୍ଥଳ, ହେଡ଼କ୍ୱାର୍ଟର, ବିଶ୍ୱର ହେଡ଼କ୍ୱାର୍ଟର ଦକ୍ଷିଣ କୋରିଆ ସିଓଲ, ତାକୁ କୁକିୟନ କୁହାଯାଏ। ସକାଳ 9ଟା ସନ୍ଧ୍ୟା 6:30 ପର୍ଯ୍ୟନ୍ତ କେବଳ ଟାଇକୋଣ୍ଡୋ ହୁଏ। ଟାଇକୋଣ୍ଡୋ ଜନ୍ମ କେମିତି ହେଲା, ଯେତେ ପ୍ରକାର ଟ୍ରେନିଂ, ଅଲମ୍ପିକ୍ କେମିତି ଖେଳ ହେଉଛି, ସବୁ ପ୍ରକାର ଟ୍ରେନିଂ ଆମେ ପାଇକି ଆଇଛୁ, ଯାହାକି ଆଜି ମୁଁ ପିଲାମାନଙ୍କୁ, ଓଡ଼ିଶା ପିଲାମାନଙ୍କୁ ଟ୍ରେନିଂ ମାଧ୍ୟମରେ ଜଣେଇଦିଏ, ପିଲା ଅପଡେଟ୍ ବି ହେଇପାରିବେ।
ମୁଁ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ଟ୍ରେଜରର ଅଛି।
ଆଜି ଯୋଉ ଭଞ୍ଜ ସାର୍ ଆମର ଦକ୍ଷିଣ କୋରିଆରୁ ସକ୍ସେସ୍ ହେଇ ଆସିଲେ, ଆପଣମାନେ ଯେଉଁଭଳି ତାଙ୍କୁ ସମ୍ବର୍ଦ୍ଧନା କରି ନେଉଛନ୍ତି, ତ କିଭଳି ଶ୍ରେୟ ଦେବେ ଭଞ୍ଜ ସାର୍?
ଅତ୍ୟନ୍ତ ଖୁସିର ବିଷୟ ସେଟା ଗୋଟେ, ଯେଉଁଟା ଆଜି ବହୁତ ଦିନର ଆଶା ଥିଲା ପିଲାମାନଙ୍କର। ଏବେ କୋରିଆ ଯିବା ଗୋଟେ ବହୁତ ସମ୍ଭବ ନୁହଁ, ବହୁତ ଏକ୍ସପେନ୍ସିଭ୍। ଆଉ ସେ ଯାଇକି ଆସିବା ଦ୍ୱାରା ଏଇଟା ପିଲାମାନଙ୍କର ବହୁତ ଡେଭଲପମେଣ୍ଟ ହେବ, ଟେକ୍ନିକାଲି ପିଲା ଷ୍ଟ୍ରଙ୍ଗ ହେବେ ବୋଲି ଆଶା କରାଯାଉଛି। ଆଉ ୟା ପରେ ଆମେମାନେ ଆଶା କରିବୁ ଯେ ଆମର ମେଡ଼ାଲ ସଂଖ୍ୟା ଆହୁରି ଟିକେ ବଢ଼ିବ। ଆଉ ଭଞ୍ଜ ସାର୍ ନିଜେ ବି ଜଣେ ମେଡ଼ାଲିଷ୍ଟ, ନ୍ୟାସନାଲ୍ ମେଡ଼ାଲିଷ୍ଟ। ତାଙ୍କ ଟାଇମ୍ରେ ସେଇଟା ମାନେ ଶିଖିବା ପର୍ପଜ୍ରେ ଯାଇଥିଲେ। ଏଇଟା ପିଲାମାନଙ୍କ ପାଇଁ ବହୁତ ଲାଭଦାୟକ ହେବ ବୋଲି ମୁଁ ଆଶା କରୁଛି। ଆଉ ସେ ବହୁତ ବହୁତ ଧନ୍ୟବାଦ। ସେ ନିଜସ୍ୱ ଖର୍ଚ୍ଚରେ ସେ ଯାଇଛନ୍ତି, କୌଣସି ପ୍ରକାରର ସାହାଯ୍ୟ କି କୌଣସି ପ୍ରକାର କାହାର ଅନୁଦାନ ମିଳିନି। ସେ ନିଜସ୍ୱ ଖର୍ଚ୍ଚରେ ସେ ଯାଇଛନ୍ତି ଏଟା।